ପ୍ରେମିକାକୁ ବିବାହ ପାଇଁ ଧର୍ମ ପରିବର୍ତ୍ତନ, ପ୍ରତାରଣା ପ୍ରେମିକ ହେଲେ ଥାନାର ଦ୍ୱାରସ୍ଥ। ପ୍ରେମିକାକୁ ପାଇବା ପାଇଁ ଧର୍ମ ପରିବର୍ତ୍ତନ କଲେ ପ୍ରେମିକା। ଖ୍ରୀଷ୍ଟିଆନ ଧର୍ମ ପରିତ୍ୟାଗ କରି ମୁସଲିମ ଧର୍ମ ଗ୍ରହଣ କରିଥିଲା ପ୍ରେମିକ। ଏହାପରେ ପରିତ୍ରାଣ କଲେ ପ୍ରେମିକାଙ୍କ ଘର ଲୋକେ। ଯୁବତୀଙ୍କ ବିବାହ ଅନ୍ୟତ୍ର ଠିକ୍ କଲେ। ଫଳରେ ପ୍ରତାରଣାର ଶିକାର ହୋଇଥିବା ଯୁବକ ନ୍ୟାୟ ପାଇଁ ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏହି ଘଟଣାଟି ଅନୁଗୁଳ ସହରର ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଯେ, ପ୍ରତାରଣାର ଶିକାର ହୋଇଥିବା ଯୁବକ ହେଲେ କଟକ ଜିଲ୍ଲାର ଜଗଦାନନ୍ଦ ନାୟକ। ସେ ଖ୍ରୀଷ୍ଟିଆନ ଧର୍ମରୁ ଧର୍ମକୁ ରୂପାନ୍ତରିତ ହୋଇଥିବା ବେଳେ 2017ରେ ଅନୁଗୁଳ ସହରର ଜଣେ ମୁସଲିମ ଯୁବତୀଙ୍କ ପ୍ରେମରେ ପଡ଼ିଯାଇଥିଲେ। ଉଭୟଙ୍କ ଭୁବନେଶ୍ୱରର ଏକ ଶିକ୍ଷାନୁଷ୍ଠାନରେ ଦେଖା ସାକ୍ଷାତ ପରେ ପରିଚୟ ହୋଇଥିଲା। ସମ୍ପର୍କ ନିବିଡ଼ ହେବା ପରେ ଉଭୟ ସ୍ୱାମୀ ସ୍ତ୍ରୀ ଭଳି ଗୋଟିଏ ଘରେ ରହୁଥିଲେ। ଯୁବତୀ ଭିନ୍ନ ସମ୍ପ୍ରଦାୟର ହୋଇଥିବାରୁ ଶ୍ରୀ ନାୟକଙ୍କୁ ଚର୍ଚ୍ଚକୁ ଯିବା, ଏମିତିକି ନିଜ ଘରକୁ ଯିବାକୁ ବାରଣ କରାଯାଉଥିଲା। ଯୁବତୀ ତାଙ୍କୁ ନିୟନ୍ତ୍ରଣ କରି ରଖିଥିଲା ବେଳେ 2023ରେ ବିବାହ ପାଇଁ ରାଜି ହୋଇଥିଲେ। ମାତ୍ର ବିବାହ କରିବାକୁ ହେଲେ ତାଙ୍କୁ ମୁସଲିମ ଧର୍ମ ଗ୍ରହଣ କରିବାକୁ ହେବ ବୋଲି ସର୍ତ୍ତ ରଖିଥିଲେ। 2025 ମସିହାରେ ଯୁବତୀଙ୍କ ଘର ଲୋକଙ୍କ ଉପସ୍ଥିତିରେ ଶ୍ରୀ ନାୟକ ମୁସଲିମ ଧର୍ମ ଗ୍ରହଣ କରିଥିଲେ। ଏହାପରେ ପ୍ରତିଶ୍ରୁତି ଅନୁସାରେ ବିବାହ କରାଇବା ପରିବର୍ତ୍ତେ ଶ୍ରୀ ନାୟକଙ୍କ ଭାବନାରେ ସହିତ ଖେଳିଥିଲେ ଯୁବତୀଙ୍କ ପରିବାର ଲୋକେ। ଯୁବତୀଙ୍କ ଅନ୍ୟତ୍ର ବିବାହ ଠିକ୍ ହୋଇଥିବା କହିଥିଲେ। ପ୍ରତାରଣାର ଶିକାର ହେବା ପରେ ଶ୍ରୀ ନାୟକ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପ୍ରେମ ପାଇଁ ସେ ପରିବାର, ଧର୍ମ, ବ୍ୟବସାୟ ଆଦି ଛାଡ଼ିଥିବା ବେଳେ ଏହାକୁ ଗୁରୁତର ସହ ନେଇ ନ୍ୟାୟ ପ୍ରଦାନ ଦାବି କରିଛନ୍ତି। ପ୍ରେମିକଙ୍କ ଅଭିଯୋଗ ପରେ ପ୍ରେମିକା ଏବଂ ପରିବାରର ଥାନା ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ପ୍ରେମିକାର ବାପାଙ୍କୁ ଏ ଘଟଣା ବିଷୟରେ ପରିବାରକୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
2017ରେ ଅନୁଗୁଳର ସମରିନା ବେଗମ, ତା ବାବା ହେଲା MD Mohammad Salim, ତାଙ୍କ ସହିତ ମୋର ଦେଖା ହେଇଥିଲା। 2018ରେ ଆମର ଭଲ ପାଇବା ହେଲା। 2018ରୁ 2025 ଯାଏଁ ଆମେ ଲିଭିଂରେ ଥିଲୁ ଭୁବନେଶ୍ୱରରେ ଗୋଟେ ଘରରେ। ତାପରେ ପରିକ୍ରମେ ମାନେ ଆମର ଭଲ ପାଇବା ବଢ଼ିଲା। ତ ଯେତେବେଳେ ଆମର ଭଲ ପାଇବା ଥିଲା, ସେ ଟାଇମ୍ରେ ସେ ମୋର ସମସ୍ତ ବିଷୟ କଣ୍ଟ୍ରୋଲ କଲା, ଯେ ମାନେ ଫୋନ୍ କଣ୍ଟ୍ରୋଲ କଲା, ଇମେଲ୍ କଣ୍ଟ୍ରୋଲ କଲା, ସମସ୍ତ ବିଷୟ ଏଜ୍ ୱାଇଫ୍ ପରିକା କଣ୍ଟ୍ରୋଲ କଲା। ଯେହେତୁ ଭଲ ପାଉଥିଲି, ତାର ଯାହା ବି ଏଜୁକେସନ୍ ଥିଲା, ତାର ହେଲ୍ଥରେ ଯାହା ବି ପ୍ରୋବ୍ଲେମ୍ ଥିଲା, ସବୁବେଳେ ତାକୁ ମେଡ଼ିକାଲ ଦେଖାଇବା, ତାର ହେଲ୍ଥରେ ଯାହା ବି ପ୍ରୋବ୍ଲେମ୍ ଥିଲା ସେସବୁ କରିବା, ତାର ପଢ଼ାପଢ଼ିରେ ସାହାଯ୍ୟ କରିବା, ସବୁ ଜିନିଷ ମୁଁ କଲି। ତାପରେ 2024ରେ ମୋତେ କହିଲା ବାହା ହେବା ପାଇଁ, କାହିଁକି 2023ରେ ମୋ ମା ମରିଯାଇଛି ଆଉ ମୋର ବିଜନେସଟା ଡାଉନଫଲ୍ ଥିଲା। ମୁଁ ଏଇଠି ତାଲଚେରରେ ଜବ୍ କରୁଥିଲି। 2024ରେ ମୋତେ କହିଲା ବାହା ହେବା ପାଇଁ। ବାହା ହେବା ପାଇଁ ମୁଁ କହିଲି ହଉ ଠିକ୍ ଅଛି, ରେଡ଼ି ଅଛି, ମୁଁ ବାହା ହେବି। କାହିଁକି ଗୋଟେ ଝିଅ ସହିତ 8 ବର୍ଷ ସମ୍ପର୍କ ଲିଭିଂରେ ଥିଲି, ଯେହେତୁ ମୁଁ କାହିଁ ବାହା ହେବିନି। ତ ସେ ମୋତେ କହିଲା କିନ୍ତୁ ତୁମେ ଇସଲାମ ହେବାକୁ ପଡ଼ିବ। ତ ଯେହେତୁ ମୋ ମାଆଙ୍କର ରିଚୁଆଲ୍ ଥିଲା, ମୁଁ ଖ୍ରୀଷ୍ଟିଆନ ଥିଲି, ମୁଁ ତା ଆଗରୁ ଖ୍ରୀଷ୍ଟିଆନ ଥିଲି।
ପୂର୍ବରୁ କେଉଁ କମ୍ୟୁନିଟିରେ ଥିଲ?
ତାପରେ ସେ ମୋତେ କହିଲା ଇସଲାମ ହେବାକୁ ପଡ଼ିବ, କିନ୍ତୁ ମୋ ମାଆର ରିଚୁଆଲ୍ ଥିଲା, ଏସବୁ ଜିନିଷ ଥିଲା। ତ ମୁଁ ତାକୁ ସେ ଟାଇମ୍ରେ ଟିକେ କହିଲି ଯେ ଟିକେ ମାନେ ଟାଇମ୍ ଦିଅ। ତାପରେ 2024ରୁ ଯେଉଁ ଯେଉଁ ଯାଏ ମୁଁ ମାନେ କନଭର୍ଟ ନ ହୋଇଥିଲି, ସେ ସବୁବେଳେ ମୋତେ କହୁଥିଲା ଯେ ଭଲ ପାଇକି ଛାଡ଼ିଦେଲୁ, ଧୋକା ଦେଇଦେଲୁ, ମୋତେ ୟୁଜ୍ କଲୁ, ସବୁବେଳେ ସେ ସେହେତୁ କରୁଥିଲା। ତ 2025ରେ ମୁଁ ପ୍ରେସର୍ ସମସ୍ତ ବିଷୟ ହେଇକି ତା ମାନେ ତା ବାପାର ଇନଫ୍ରଣ୍ଟରେ ଆଉ ଦୁଇ ଜଣ ମୌଲବୀର ଇନଫ୍ରଣ୍ଟରେ, ମୌଲବୀ ଲେକାତ ଆଉ ମୌଲବୀ ରେହମାନ, ତାଙ୍କ ଇନଫ୍ରଣ୍ଟରେ ମୁଁ ଇସଲାମ କବୁଲ କଲି। ତାପରେ ସେଦିନ ଝିଅଙ୍କର ଇଏ ଜମା ମସଜିଦ୍ ଅନୁଗୁଳରେ।
କୋଉଠି କଲେ? 2017 ମସିହା ଯେତେବେଳେ କହିଲେ ଆପଣ ଭଲ ପାଇଲେ, ସେ ଝିଅର ବୟସ କେତେ ଥିଲା?
ହଁ। ଝିଅର ବୟସ ସେ ଟାଇମ୍ରେ 21-22 ବର୍ଷ ଥିଲା, ମୋର ବି ସେ 21-22 ବର୍ଷ ଥିଲା। ତାପରେ ଆମର ମାନେ ସେ ଝିଅ କହିଲା ମୋ ବାପାଙ୍କ ସହିତ କଥା ହବ। ମୁଁ ତା ବାପାଙ୍କ ସହିତ କଥା ହେଲି ଯେ ଆମର ସମ୍ପର୍କ ଅଛି, ଆମେ ଭଲ ପାଉଛୁ, ଆମେ ବାହା ହେବା ପାଇଁ ଚାହୁଁଛୁ, ଆଉ ମୁଁ ତ ବି ମୁସଲିମ ହେଇଗଲି। ଝିଅର ବାପା ମୋତେ ସେମିତିଆ ବୁଝେଇ ବୁଝେଇକି ପଠେଇଦେଲେ। ଝିଅ ମୋତେ 3 ମାର୍ଚ୍ଚରେ ମେସେଜ୍ କଲା ଯେ ତୁମେ ଗୋଟେ ଭଲ ମୌଲବୀକୁ ନେଇକି ଆସ ଆଉ ମାନେ ଆମର ବାହାଘର ହେବ। କାହିଁକି ଝିଅର ବାପା ସେଇ ଅଭିଯୋଗ କଲେ ଯେ କାଲି ସେ ଯଦି ପୁରୁଣା ରିଲିଜିୟସ୍କୁ ପଳେଇବ ଆଉ ବାହା ହେବ ନ ହେବ, ସେସବୁ ଜିନିଷ ଆଉ ଫଲୋ କରିବ ନ କରିବ କହିକି। ତାପରେ 2000 ମାନେ ମାର୍ଚ୍ଚ 2025 ମାର୍ଚ୍ଚ 3ଠୁ ଆଜି ଯାଏଁ ଝିଅର ମୋର କିଛି କଥାବାର୍ତ୍ତା ନାହିଁ। ତାକୁ ଫୋର୍ସଫୁଲି ରଖିଛନ୍ତି ଆଉ ତାକୁ ମାନେ ତା ସହିତ ମୋର କଥା କରିବାକୁ ଦେଉନାହାନ୍ତି। ଅବି ମୁଁ ଖବର ପାଇବାକୁ ଚାହିଁଲି ଯେ ଆମ 28 ଜୁନରେ ତାଙ୍କର ବାହାଘର ହେବ କହିକି। ତ ସେଥିପାଇଁ ମୁଁ ଏଫଆଇଆର୍ ଦେବା ପାଇଁ ଆଇଛି ଯେ ମୋତେ ଜଷ୍ଟିସ୍ ମିଳୁ। ତା ଆଗରୁ ଯେତେବେଳେ ମୁଁ ମାର୍ଚ୍ଚ 3ରେ ପାଇଥିଲି ଇନଫର୍ମେସନ୍, ସେ ଟାଇମ୍ରେ ମୁଁ ଲୋକାଲ୍ ଯେଉଁ ସର୍ଦ୍ଦାର ଅଛନ୍ତି ୟାଙ୍କର, ତାଙ୍କୁ ମୁଁ କଥାବାର୍ତ୍ତା ହେଇକି କନେକ୍ଟ କରିଥିଲି ଯେ ଗୋଟେ ମିଟିଂ ଆରେଞ୍ଜ କର, ଗୋଟେ ସୋସିଆଲି କାମ ହେଉ। କିନ୍ତୁ ସେମାନେ କିଛି କଲେନି। ଆଉ ଏ ଭିତରେ ମୋ ଭାଇର ଦେହ ଖରାପ ହେଲା, ତାର ହାର୍ଟ ପ୍ରୋବ୍ଲେମ୍ ଥିଲା, କେୟାରରେ ଆଡ଼ମିଟ୍ ଥିଲା।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ବର୍ତ୍ତମାନ ମୁଁ ଚାହୁଁଛି ଯେ ଯେଉଁ ପୁଅ ସହିତ ତାର ବାହାଘର ଯାହା ବି ହେଉଛି ସେଇଟା ଭଙ୍ଗାଯାଉ। ଯେହେତୁ ମୋତେ ମାନେ ବାହାଘରର ପ୍ରତିଶ୍ରୁତି ଦେଇକି ମୋତେ ଇସଲାମ କବୁଲ କରେଇଛନ୍ତି, ତ ମୋତେ ସେ ଝିଅ ବାହା ହଉ ଆଉ ମୋତେ ଜଷ୍ଟିସ୍ ମିଳୁ।
କୋଉଠି ଦେଖା ହେଇଥିଲା ଆପଣଙ୍କ?
ମୋର ଦେଖା ହେଇଥିଲା ଆମର ଭିଟା ଶହୀଦନଗର ସ୍ପୋକେନ୍ ଇଂଲିଶ ଥିଲା, ସେଇଠୁ ଆମର ଦେଖା ହେଇଥିଲା। ଆଉ ତା ପାଇଁ ସେ ଯେହେତୁ ସେ ରହୁଥିଲା ମୋ ସହିତ, ତ ତା ପାଇଁ ମୁଁ ଗୋଟେ ଘର ନେଇଥିଲି 4000ର। ଆଉ ସେ ଯେହେତୁ ଗୋଟେ ଝିଅ ରହୁଛି ମୋ ସହିତ, ବେଡ଼୍ ଫେଡ଼୍, ଗଦି, ଏସି, ଯାହା ବି ଗୋଟେ ସ୍ତ୍ରୀ ପାଇଁ ଦରକାର, ସବୁ ଜିନିଷ ମୁଁ ତା ପାଇଁ କରିଥିଲି।
ଆପଣଙ୍କ ଘରଟା କୋଉଠି?
କଟକ।
କୋଉ ଜାଗାରେ?
ବକ୍ସି ବଜାର।
ଅନୁଗୁଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ପଳେଇ ଆସିଲା।